ସଲମାନଙ୍କ ବ୍ୟାଟେଲ ଅଫ୍ ଗଲୱାନ'କୁ ନେଇ ଥରୁଛି ଚୀନ୍। ଫିଲ୍ମର ଟ୍ରେଲର ଦେଖି ଚୀନ୍ ମିଡିଆର ପିତ୍ତ ଗଲା ଚଢ଼ି। ଜାଣନ୍ତୁ କ'ଣ ରହିଛି ବିବାଦ, କାହିଁକି ଚିହିଁକି ଉଠିଲା ଚୀନ୍। ବଲିଉଡର ସୁଲତାନ ସଲମାନ ଖାନ ଏବେ ଚୀନର ନିଦ ହଜାଇ ଦେଇଛନ୍ତି। ନିଜ ଜନ୍ମଦିନରେ ସଲମାନ ତାଙ୍କର ନୂଆ ଫିଲ୍ମ ବ୍ୟାଟେଲ ଅଫ୍ ଗଲୱାନର ଟ୍ରେଲର ଜାରି କରିବା ପରେ ବେଜିଂରେ କମ୍ପନ ସୃଷ୍ଟି ହୋଇଛି। 2020 ମସିହାରେ ଗଲୱାନ ଘାଟିରେ ଭାରତୀୟ ଯବାନମାନେ ଚୀନ୍ ସେନାକୁ ଯେଭଳି ନାକେଦମ କରିଥିଲେ, ତାର ଜୀବନ୍ତ ଚିତ୍ର ଏବେ ପରଦାକୁ ଆସୁଛି। ଆଉ ଏହାକୁ ଦେଖି ଏବେ ପାଗଳ ପ୍ରାୟ ହୋଇଛି ଚୀନ୍ ଗଣମାଧ୍ୟମ। ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏହି ଫିଲ୍ମକୁ ନେଇ ଏକ ବଡ଼ ଆଲେଖ୍ୟ ପ୍ରକାଶ କରିଛି। ଚୀନ୍ କହିଛି ଯେ ଏହି ଫିଲ୍ମର ଦୃଶ୍ୟ ସତ୍ୟଠାରୁ ବହୁ ଦୂରରେ। ଏପରିକି ଚୀନ୍ ସୋସିଆଲ ମିଡିଆରେ ସଲମାନଙ୍କ ପୋଷାକ ଏବଂ ହେୟାର ଷ୍ଟାଇଲକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଚୀନ୍ ଏତେ ଡରୁଛି କାହିଁକି? ବାସ୍ତବରେ ଏହି ଫିଲ୍ମରେ ଭାରତୀୟ ସେନାର ସେହି ପରାକ୍ରମ ଦେଖାଯାଇଛି, ଯାହାକୁ ଚୀନ୍ ଦୁନିଆ ଆଗରେ ସ୍ୱୀକାର କରିବାକୁ ଭୟ କରେ। ସଲମାନଙ୍କ ଏହି ଚଳଚ୍ଚିତ୍ରଟି ଇଣ୍ଡିଆଜ୍ ମୋଷ୍ଟ ଫିୟରଲେସ୍ 3 ପୁସ୍ତକ ଉପରେ ଆଧାରିତ। ଏଥିରେ ସଲମାନ ଖାନ ଶହୀଦ କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ଭୂମିକାରେ ଅଭିନୟ କରୁଛନ୍ତି। 16 ବିହାର ରେଜିମେଣ୍ଟର ଯବାନମାନେ କିଭଳି କେବଳ ପଥର ଏବଂ ଲୁହା ରଡ୍ରେ ଚୀନ୍ ସେନାକୁ ପାନେ ଦେଇଥିଲେ, ତାର ରୋମାଞ୍ଚକର କାହାଣୀ ଏଥିରେ ରହିଛି। ଭାରତ 20 ଯବାନଙ୍କୁ ହରାଇଥିବା ବେଳେ ଚୀନ୍ ମାତ୍ର 3 ଜଣଙ୍କ ମୃତ୍ୟୁ ସ୍ୱୀକାର କରିଥିଲା। କିନ୍ତୁ ଆନ୍ତର୍ଜାତୀୟ ରିପୋର୍ଟ କହୁଛି, ସେଦିନ 50ରୁ ଅଧିକ ଚୀନ୍ ସୈନ୍ୟଙ୍କ ମୁଣ୍ଡ ନେଇଥିଲେ ଭାରତୀୟ ବୀର। ଚୀନର ସମାଲୋଚନା ଉପରେ ଭାରତ ସରକାର ମଧ୍ୟ କଡ଼ା ଜବାବ ଦେଇଛନ୍ତି। ସରକାରୀ ସୂତ୍ରରୁ କୁହାଯାଇଛି ଯେ ଭାରତରେ କଳାତ୍ମକ ସ୍ୱାଧୀନତା ବା ଆର୍ଟିଷ୍ଟିକ୍ ଫ୍ରିଡମ୍ ରହିଛି। ଚଳଚ୍ଚିତ୍ର ନିର୍ମାତାଙ୍କ ପାଖରେ ନିଜ ଦୃଷ୍ଟିକୋଣ ଉପସ୍ଥାପନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଅର୍ଥାତ୍ ଚୀନ୍ ଯେତେ ଚିତ୍କାର କଲେ ବି ସଲମାନଙ୍କ ଏହି ବ୍ୟାଟେଲ ଅଫ୍ ଗଲୱାନ ଅଟକିବ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।